Hi friends.
Hi friends.
Hi friends.
Hi friends.
ଆସିଗଲା ଆମର ଆଜି ଏଗ୍ ତନ୍ଦୁରୀ ବିରିୟାନୀ, ଫ୍ରାଏଡ୍ ରାଇସ୍। ଏଇଟା ଆମର ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ଖାଇବୁ?
ହଁ।
ଏଇଟା ହେଉଛି ଆମର ରାଇତା। ଟିକେ ଟେଷ୍ଟ କରିଦେମା କେନ୍ତା ଲାଗୁଛେ। ଟିକେ ଉଲ୍ଟା ଅଛି ତ ଏଇଟା।
ଟିକେ ଏଇଟା ଖାଇଲେ ମତେ। ମୋର ବି ଗୋଟେ ଆଇଲାନେ।
ହୁଁ।
ନାଇଁ।
ବହୁତ ବଢ଼ିଆ ଲାଗୁଛେ।
ମୋର ବି ଗୋଟେ।
ବିରିୟାନୀଟା, ଫ୍ରାଏଡ୍ ରାଇସ୍ଟା।
ମୋର ଗୋଟେ ଆଣିଲେ, ମୋର ଗୋଟେ ଆଣିଲାନେ ଅଣ୍ଡା ହ୍ୱାଇଟ୍ କଲର୍।
ଅଣ୍ଡା ଭୁଜିଆ ଟିକେ ଖାଇମା।
ଦେଖ କେମିତି ହେଇଛି।
ଏଇଟା ହେଉଛି ଏଗ୍ ତନ୍ଦୁରୀ।
ଏଗ୍ ତନ୍ଦୁରୀ। ଫାଇନ୍ ତନ୍ଦୁରୀ।
ୟେସ୍, ମାଇ ଟ୍ରାଇପଡ୍ ଆସିଗଲା।
ବାह!
ନୂଆ ଟ୍ରାଇପଡ଼ଟେ ମଗେଇଥିଲି ଫ୍ଲିପକାର୍ଟନୁ।
ହଁ, ଆଇଲା, ଆଜି ଆଇଲା।
ଆଜି ତ ଡେଲିଭରି ଆଇଲା। ଦେଖୁନ୍, ଫାଡ଼ମା ଏଟାକେ।
ଫାଡ଼ୁ, କେନ୍ତା ଅଛି?
ହାଏ, ହ୍ୟାଲୋ, ନମସ୍କାର। ରୋଷେଇ ୱିଥ୍ ଅଭିଜିତରେ ଆପଣଙ୍କୁ welcome. ତ ସଣ୍ଡେ हो या मंडे, ରୋଜ ଖାओ अंडे, କଥାରେ ଅଛେ। ଯିଏ ବି କହିଛେ ଠିକ୍ କହିଛେ। ତ ବହୁତ ଦିନ ହେଲାନ ଅଣ୍ଡାର ରେସିପି ଆମେ ନାଇଁ ବନେଇ। ତ ଆଜି ଆମେ ଅଣ୍ଡାର ଗୋଟେ ରେସିପି ବନାମା। ସେଟା ହଉଛେ ତନ୍ଦୁରୀ ଏଗ୍ କରି।
ଆରେ ବାह, ବଢ଼ିଆ ହେଇଛି ତ।
ଦେଖୁନ୍।
ୟୋ ଟ୍ରାଇପଡ୍।
ଆପଣ ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେମି। ଏଇଟା ବୋଧେ ଲଗାମା। ଚାଲନ୍ତୁ ତେନେ ପହିଲା ଅଣ୍ଡାର ଏଇଟା ମ୍ୟାରିନେଟିଂ କରିଦେମା ଆମେ ପହିଲା। ମ୍ୟାରିନେସନ୍ ଲାଗି ଆମକୁ ଦରକାର ଦହି, ହଳଦୀ ଟିକେ, ରେଡ୍ ଚିଲି ପାଉଡ଼ର, ଏଟା କୋରିଆଣ୍ଡର ପାଉଡ଼ର, କସୁରୀ ମେଥି, କିଛି ଆମର ମିଟ୍ ମସଲା ଆଉ ସଲ୍ଟ ଟିକେ। ଏଟାକେ ଆମେ ଏନ୍ତା କାଟିଦେମା ଏଟା, ଯେନ୍ତାକି ମସଲା ମାନେ ଏଟା ଭିତରକେ ଢୁକବା, ଭେଦବା ଯେନ୍ତା। ଦେଖୁନ୍, ଏନ୍ତା କାଟିଦେମା। ଏଟା କାଟିଦେଲୁ ଆମେ। ବର୍ତ୍ତମାନ ଏଟାକେ ଭଲ ଭାବେ ଏଟାକେ ଗୋଲେଇ ଦେମା। ଏଟାକୁ ଏନ୍ତା ଗୋଲେଇକିରି ମିନିମମ୍ ଅଧା ଘଣ୍ଟା, ହାଫ୍ ଆନ୍ ଆୱାର ରଖବା ଲାଗି ପଡ଼ବା। ଇ ଅଣ୍ଡାଟା ଟିକେ ଫାଟି ଯାଇଛେ, ଟିକେ ବାହାରକେ କରିଦେମା। ଏଥିରେ କିଛି ଆମେ କ୍ୟାପ୍ସିକମ୍ ଆଉ ପିଆଜ ମାନେ ଏନ୍ତା ଡାଇସ୍ ହିସାବରେ ବଡ଼ ବଡ଼ କାଟିକି ଆମେ ଏଡ଼୍ କରିଦେମା। ଏଟା ପକେଇଦେମା, ଅଏଲ୍ ପକେଇଦେମା।
ଆଜି ଆମେ କଢ଼େଇଥି ନାଇଁ କରବାର୍, ଏଇଟା ଆମେ ଗୋଟେ ମାଟି ପାତ୍ରରେ କରୁଛୁ। ପିଆଜଟା ପକେଇଦେମା। ଟମାଟର ଇହାଦେ ପକେଇଦେମା। ଟମାଟରଟା ଯେନ୍ତା ପୁରା ସଫ୍ଟ ହେଇଯିବା, ସେତେବେଳେ ତକ ଆମେ ଏଟାକେ ଟିକେ ଫ୍ରାଏ କରୁଥିମା। ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇଦେମା ଏଥିରେ। ଟମାଟରଟା ପୁରା ହେଇସାରିଲା ପରେ, ଦେଖୁନ୍, ଟମାଟର ପୁରା ସଫ୍ଟ ହେଇଗଲା। ତାପରେ ଆମେ ଏଇଟା ଜିଞ୍ଜର ଗାର୍ଲିକ ପେଷ୍ଟଟାକେ ପକାଲୁ। ହଳଦୀ ଟିକେ ପକେଇଦେମା, turmeric powder, red chilli powder, ଧନିଆ ଗୁଣ୍ଡ, କୋରିଏଣ୍ଡର ପାଉଡ଼ର, କିଛି ମିଟ୍ ମସଲା ଆଉ ଆପଣଙ୍କର ସଲ୍ଟ ଏଜ୍ ପର୍ ଟେଷ୍ଟ। ଖୋଲିଦେମା ଏଟା ଟିକେ, ଫେର୍ ଆଉ ଥରେ ଟିକେ ଘାଣ୍ଟି ଦେମା। ଆମର ଏଇଟା ହେଇ ଆସିଲାନ। ଏଇଟା ମସଲାଟା କଷି ହେଇଗଲେ ତାପରେ ଆମେ ଯେନ୍ ମ୍ୟାରିନେଟ୍ କରିକି ରଖିଛୁ ଯେନ୍ ଅଣ୍ଡାକେ, ତାକେ ଟିକେ ଫ୍ରାଏ କରିଦେମା, ଯେନ୍ତାକି ଏଇଟା ଟିକେ ତନ୍ଦୁରୀ ବାଗି ଟିକେ ଫ୍ଲେଭର୍ ଦେବା। ଫ୍ରାଏ କରି ଫ୍ରାଏ କରିକି ତାକେ ହେଟାକେ ଜଷ୍ଟ ଫ୍ଲେମ୍ରେ ଟିକେ ପୁଡ଼ଲା ପୁଡ଼ଲା ଟାଇପ୍ର ବି ଟିକେ ପୋଡ଼ିଦେମା।
କେଁଥି ଫ୍ରାଏ କର୍ମା?
ଆମେ ଏଥିରେ କାଜୁ ପେଷ୍ଟ ବି ଆଡ଼୍ କର୍ମା। ଏଇଟା ଖାଲି ଟିକେ ଭାଜି ହେଇଗଲା ପରେ, ଏଇଟା ତ ହେଇଗଲାନ, ଏଟାକେ ଟିକେ ସାଇଡ଼୍ କର୍ମା। ତାପରେ ଅଣ୍ଡାକେ ଆମେ ଫ୍ରାଏ କରିଦେମା। ଇହାଦେ ତେଲ ଟିକେ ପକାମା ଇନୁ। ଇ ଫ୍ରାଇଂ ପ୍ୟାନ୍ ହେଇଥିବା 15 ବରଷ ହେଲାନ, ବୁଝିଲୁ, କେନ୍ତା କଲା ବିଟ୍ ବିଟ୍ ଦେଖାଯାଉଛି ଏନ୍ତା କରି। ନୂଆଟା ଗୋଟେ ଆନମା ବୋ।
ହଁ।
ଏଇଟା ହେଇଗଲାନ, ଏଟାକେ ବାହାର କରିଦେମା ଗୋଟେ ସାଇଡ଼୍ରେ। ଅଣ୍ଡାଟା ଫାଟବାର କଥା ନୁହେଁ ଯେ ଫାଟି ଯାଇଛେ, କାଁ କର୍ମା? ମୁଇଁ ଟିକେ ଜହ ଡିପ୍ରେ କାଟିଦେଲି, ସେଥିର୍ଲାଗି ଟିକେ ଫାଟିଗଲା। ଅଣ୍ଡାଟା ଗୋଟା ଗୋଟା ରହିଲେ ଟିକେ ଭଲ୍ ଲାଗ୍ସି, ଖାଇଲା ବାଗି ଲାଗ୍ସି।
କାଟିଦେଲେ ଖାଇଲା ନାଇଁ ଲାଗଲା।
କାଟିଦେଲେ ଖାଇଲା ବାଗି ଟିକେ ନାଇଁ ଲାଗେ ଟିକେ। ଏଇଟା ଆମେ ଆଉ ଥରେ ବସେଇଦେଲୁ, ସେଇଟା ହେଇଗଲା ଆମର ଅଣ୍ଡା ଫ୍ରାଏ ହେଇଗଲା। ଏଟାକେ ଟିକେ ଆମେ ଇହାଦେ ଭଲ ଭାବେ କଷିକିରି ଆଉ ଥରେ ଏଥିରେ ଆମେ ଏଡ଼୍ କରିଦେମା କାଜୁ ପେଷ୍ଟ। ଏଥିରେ ଆମେ ଏଡ଼୍ କର୍ମା, କାଜୁ ପେଷ୍ଟ ଏଡ଼୍ କର୍ମା। ଆଉ କାଜୁ ପେଷ୍ଟ ଏଡ଼୍ କରି ସାରିଲା ପରେ ଭଲ୍ ଭାବେ ଏଟାକେ କଷବା ଲାଗି ପଡ଼ବା, ନହେଲେ କାଜୁର ବାସ୍ନା ଟିକେ ଆସି କଞ୍ଚା କଞ୍ଚା ଫ୍ଲେଭର୍ ଆସି, ନହେଲେ ଭଲ ଭାବେ ନାଇଁ କଷିଲେ। ତାପରେ ଆପଣ ଚାହିଁଲେ, ଯେତିକି ଚାହିଁଲେ ପାଣି ଦେଇକିନା ଥିକନେସ୍ କମେଇ ବଢ଼େଇ ପାରିବେ ଏତ୍କି। ଏଥିରେ ଟିକେ ଆମେ ଏଡ଼୍ କରିଦେମା ରେଡ଼୍ ଚିଲି ପାଉଡ଼ର ଯେନ୍, ଆଉ ଟିକେ ମିଟ୍ ମସଲା ଦେମା।
ଏଟାକେ ଭଲ ଭାବେ ଟିକେ ହେଇ ଏଟା କଷବାର୍ ଲାଗି ଏଟାକେ ଆମେ ଆଉ ଟିକେ ଘୋଡ଼େଇ ଦେମା। ଭଲ ଭାବେ ଟିକେ ଫୁଟବା। ଟିକେ ହାଲକାରେ ପାନି ଦେଇକିନା ମୁଇଁ ଟିକେ ଏଟାକେ ଦେଇଛେ ଆଉ ଏଟାକେ ଘୋଡ଼େଇ ଦେଇଛେ। ଏଥିରେ ଆମେ ଏବେ ଅଣ୍ଡା ଆଡ଼୍ କରିଦେମା। ପୁରା କେୟାରଫୁଲି କରବା ଲାଗି ପଡ଼ବା, ନହେଲେ ଫେର୍ ଭାଙ୍ଗିଯିବା। ତ ଏଇଟା ଆମର ହେଇ ଆସିଲାନ। ତ ଏଥିରେ ଆମେ ବର୍ତ୍ତମାନ ଇହାଦେ ଗୋଟେ ସ୍ମୋକି ଫ୍ଲେଭର ଆଡ଼୍ କର୍ମା। ତ ତାର୍ ଲାଗି ଏବେ ଗୋଟେ ମୋତେ କୋଇଲାଟେ ଦରକାର, କୋଇଲା ଗୁଣ୍ଡ ଛୋଟଟା ଗୋଟେ। ତ ଏଇଟା ବର୍ତ୍ତମାନ ଇହାଦେ ଫୁଟୁଥାଉ। ତ ଆମେ ଚାଲିଲୁ ଗୋଟେ କୋଇଲା ଗୁଣ୍ଡ ଗୋଟେ ଆନବାର୍ ଲାଗି।
ମାଠିଆଟା ନିଜେ ମାରିବ, ନହେଲେ ସେ ଭାଙ୍ଗିଯିବ।
କୋଇଲାକେ ଆମେ ଏନ୍ତା ଜଲେଇ ଦେମା। ଭଲ ଭାବେ ଏଟାକେ ପୁରା ଲାଲ ହେଇଗଲେ ଏଟାକେ ତାପରେ ଆମେ ସ୍ମୋକି ଫ୍ଲେଭର ଦେମା। ଏଟାକେ ଆମେ ଏନ୍ତା ଦେମା। ଏନ୍ତା ଗୁଡ଼େଇ 5 ମିନିଟ୍ ପର୍ଯ୍ୟନ୍ତ ଏଟାକେ ଏନ୍ତା ଗୁଡ଼େଇକିନା ରଖମା, ତାକି ପୁରା ସ୍ମୋକ୍ ଫ୍ଲେଭରଟା ପୁରା ଅଣ୍ଡା ଭିତରେ ପୁରା ମିଶି ଯିବାର କଥା। पूरा अंदर तक जाना चाहिए।
तभी तो खाने में मज़ा आएगा।
ସାଇଡ୍ ତଥାପି ବାହାରି ପଡୁଛେ। ଏଇ ଦେଖୁନ୍, ଏଟା କିଛି ଗରମ ମସଲା ଆଡ଼୍ କରିଦେମା। ବର୍ତ୍ତମାନ ଇହାଦେ ଏଟାକେ ପ୍ଲେଟିଂ କର୍ମା। ଏଇଟା ହଉଛେ ବନିଗଲା ଆମର କରି ଏଗ୍ କରି। ଅଣ୍ଡାଟା ଭାଙ୍ଗି ଯାଇଛି, ଏଟାକେ ବହୁତ କେୟାରଫୁଲି ଟିକେ କରବା ଲାଗି ପଡ଼ବା।
ଆଉ ତୁ ହେଇଛୁ ରହ ଟିକେ।
ତ ଘରେ ଏଟା ଟ୍ରାଏ କରୁନ୍,